ଆମର ଯୋଉ ରିଏଲିଟି ହିରୋ, ଆକ୍ଚୁଆଲି ରିଏଲ ହିରୋ ଯୋଉଟାକି ସିଦ୍ଧାନ୍ତ ମହାପାତ୍ର, ସେ ଭାଇକୁ ଆଜି ଦେଖବା। ଚାଲ ଭାଇ।
ଆପଣ ଦିଅନ୍ତୁ। ଦେବା ଏଇ ସୁନ୍ଦର ସୁନ୍ଦର ଆର୍ଟ ପାଇଁ, ଯୋଉଟା କି ବହୁତ ୟୁନିକ୍ ଅଛି, ଆପଣମାନେ ନିଜେ ବି ଦେଖିକି ଜାଣିପାରୁଥିବେ, ଠିକ ନା ନାଇଁ?
ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ, ଆପଣମାନଙ୍କୁ ବିଜୟ ବ୍ଲଗ୍ସ ଓଡ଼ିଆରେ ସ୍ୱାଗତ। ଆଉ ଯୋଉଟାକି ଭାଇ ଆମର ଦେଗବଡ଼ର ଜଣେ ଟାଟୁ ଆର୍ଟିଷ୍ଟ, ଆମର ଭୁବନେଶ୍ୱରରେ ଜଣେ ଭାଇ ଆଜି ଓପନିଂରେ କରିବେ, ମାନେ ଯୋଉଟାକି ତାଙ୍କର 2 ବର୍ଷ ପୁରା କମ୍ପଲସରି କରିବେ ଟାଟୁ। ଆଉ ଯୋଉଟାକି ଆଜି ଓପନିଂ ହେବ, ମାନେ ଯୋଉଟାକି ଆମେ ସେଇ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ଆଉ ଦେଖବା। ଚାଲ ଚାଲ, ତମଟା ବୁଲା ଭାଇ ଯାଉଛନ୍ ସେଇଠି, ପିଣ୍ଟୁ ଭାଇ ଆମର। ଆଜି ଦିନଟା ଲାଷ୍ଟ ରାଉଣ୍ଡ ମାରିଦେବା, ତାପରେ କାଲି ଫେର। या भैया, भैया ସା କୁକୁର ମାନେ। ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଲା ଭୁବନେଶ୍ୱରର ଯୋଉଟାକି ଶ୍ରୀରାମ ମନ୍ଦିର। ଜୟ ଜୟ ଶ୍ରୀରାମ। ଆଉ ଦେଖିପାରୁଥିବ ଲାଇଟ୍ର ଭ୍ୟୁ ଗାଇଜ୍, ଡେରେ ତ ଦେଖିଥିଲେ ହେନ୍ତିରେ। ଆଉ ଭାଇ ଗଜବ ଦିଶୁଛି ଭାଇ କି ଭାଇ, ନାଇଟ୍ ଭ୍ୟୁ ଭାଇ ଖତରନାକ। ତ ଦେଖିପାରୁଥିବ ପୁରା ଗଜବ। ତ ଏବେ ଯିବା, ଚାଲ ଜଲ୍ଦି ଜଲ୍ଦି ଗାଇଜ୍। ଆଉ ଯୋଉଟାକି ଏଇଟା ଦେଖିପାରୁଥିବେ ଆଗରେ ବି ଏଇଟା ପ୍ରଦର୍ଶନୀ ଯାତ୍ରା, ଯୋଉଟାକି ମାନେ ସବୁବେଳେ ଏଇଟା ମାନେ ସବୁଦିନ ଚେଞ୍ଜ ହେଉଥିବ ପ୍ରଦର୍ଶନୀ ଯାତ୍ରା, ନହେଲା ନହେଲା ରକମର ଦୋଳି ଫୋଳି ମାନେ ସବୁ କିଛି ଆସେ ଗାଇ। ଏଇଟା ପ୍ରଦର୍ଶନୀ ଖାଣ୍ଡି ଅନଲି ହେବ, ସବୁଦିନ ଏଇଟା ଚାଲିଥିବ ପ୍ରଦର୍ଶନୀ ଯାତ୍ରାଟା ଗାଇ। ଗଜବ ଦିଶୁଛି ବି ଲାଇଟିଂରେ ଭାଇ। ଆଉ ବଜାର ବି ଏଠି ବଜାର ବି ବସିଛି ସାଇଡ଼୍ରେ, ଯୋଉଟାକି ସବୁ କିଛି ମିଳିଯିବ, ପନିପରିବାରୁ ଧରିକି A to Z। ତ ଭାଇ, ଯୋଉଟାକି ଆମେ ଅଛୁ ଏବେ ଆନନ୍ଦ ବିହାର ଛକ। ଆନନ୍ଦ ବିହାର ଛକରେ ସେଇଠି ଆମର ଇଏଟା ହେଉଛି ଇଭେଣ୍ଟଟା ଗାଇଜ୍, ସେଠିକି ଯିବା। ଦେଖିପାରୁଥିବେ ଏଇ ବ୍ୟକ୍ତି ଜଣକ ହେଲେ ଆମର ହ୍ୟାଲୋ ଗାଇଜ୍। ତ ତାଙ୍କର ଭାଇର ଆଜି ଦେଖିପାରୁଥିବେ, ଇଏ ହେଲା ଆମର ଚନ୍ଦନ ଭାଇ, ଯୋଉଟା ଇଏ ହାଇ ଟିକେ, ଜୟ ଶ୍ରୀରାମ। ଆଉ ଇଭେଣ୍ଟଟା ଏଇଠି ଅଛି, ଚାଲ ବାଇକ୍ଟା ଦେଖାଇବା। ତ ଗାଇଜ୍, ଦେଖିପାରୁଥିବ ଯୋଉଟାକି ଭାଇ ଖତରନାକ ଖତରନାକ ବାଇକ୍ ଅଛି ଆଉ ଟ୍ରାଭେଲିଂ ବାଇକ୍ ସବୁ, ବୁଝିଲେ କି ନାଇଁ? ଆଉ ଏଇ ବାଇକ୍ର ନାମ ମୁଇଁ ବି ଜାଣିନାହିଁ, କେତେ ସିସି ମୁଇଁ ବି ଜାଣିନାହିଁ ଭାଇ ଟୋଟାଲି। ଆପଣମାନେ ଯେଉଁମାନେ ଜାଣିଛନ୍ତି ନିହାତି ଡକୁମେଣ୍ଟ। ଜଗନ୍ନାଥ।
ପ୍ରଭୁ ଏଇଠି ଅଛନ୍ତି, ପ୍ରଭୁଙ୍କ ଆଗରୁ ହିଁ ଆରମ୍ଭ, ପ୍ରଭୁ ହିଁ ଆମ ଆରମ୍ଭ। ଆମ ଓଡ଼ିଆ ମାନଙ୍କର ପରିଚୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଲାଗିଲା ଦେଖିକି କି ପ୍ରଭୁଙ୍କୁ ହିଁ ଆଗରେ ରଖାଯାଇଛି। ଠିକ ସେମିତି ଓଡ଼ିଆ ମାନେ ବର୍ଷ ବର୍ଷରୁ, କାଳ କାଳରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଗରେ ରଖି ଆସିଛନ୍ତି। ଠିକ ସେମିତି ସବୁ କ୍ଷେତ୍ରରେ, ସବୁ ସ୍ଥାନରେ, ଘରେ ବାହାରେ ଆମେ ଓଡ଼ିଆ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଗରେ ରଖନ୍ତି ଏବଂ ଆମେ ଆଗକୁ ବି ରଖିବୁ। ଠିକ ନା ନାଇଁ? ଠିକ ନା ନାଇଁ? ନିଶ୍ଚୟ ଭାବରେ ଠିକ। ତେଣୁ ଖୁବ କମ ସମୟ ମଧ୍ୟରେ ଆରମ୍ଭ ହେବ ଇଙ୍କ ଆର୍ମରର ସ୍ପେଶାଲ ଇଭେଣ୍ଟ। ଏବଂ ମୁଁ କହିଦେବାକୁ ଚାହେଁ ଯେ ଏଇ ଇଭେଣ୍ଟ ଆପଣମାନେ ତ କିଛି ନା କିଛି ଖବର ନିହାତି ଭାବରେ ପାଇଥିବେ ଯେ କାହିଁକି ଏଇ ଇଭେଣ୍ଟ ହଉଛି, ଇଭେଣ୍ଟର ସ୍ପେଶାଲିଟି କଣ, ଇଭେଣ୍ଟର ୟୁନିକନେସ୍ କଣ। ତେବେ ମୁଁ ଆପଣମାନଙ୍କୁ ଗୋଟେ ବଢିଆ କଥାଟେ କହିବା ପାଇଁ ଚାହେଁ ଯେ ଗୋଟେ କଥାଟେ ଅଛି, ବିଜନେସ ଯଦି ରିଭଲ୍ୟୁସନ ନ ଆଣେ ତାକୁ ଆମେ ଏଣ୍ଟରପ୍ରନରସିପ ବୋଲି କୁହନ୍ତି। ତେଣୁ ଯେଉଁ ବିଜନେସ ରିଭଲ୍ୟୁସନ ଆଣେ, ଯେଉଁ ବିଜନେସ ଇତିହାସକୁ ବଦଳାଇବାର କ୍ଷମତା ରଖେ, ତାକୁ ହିଁ ଆମେ କୁହନ୍ତି ଏଣ୍ଟରପ୍ରନରସିପ। ତେବେ ଆଜି ଏଇ ଯୋଉ ବିଜନେସ କହିଲେ ଭୁଲ ହବ, ଏହା ହେଉଛି ଏକ ପ୍ରକାରର ଇତିହାସର ଆରମ୍ଭ ଯେ କେମିତି ଓଡ଼ିଆର ସଂସ୍କୃତି, ଆମ ଓଡ଼ିଆମାନଙ୍କର ପରିଚୟ, ଆମର କଳା କେମିତି ନୂଆ ଭାବରେ ନୂଆ ଦିଗକୁ ଯିବ ଏବଂ ଆଧୁନିକତାର ଗୋଟେ ସ୍ପର୍ଶ ପାଇବ, ମଡର୍ଣ୍ଣର ଗୋଟେ ସ୍ପର୍ଶ, ମଡର୍ଣ୍ଣ ଓଡ଼ିଆ କଲଚର ହିସାବରେ ଆମେ ଗୋଟେ ନାଁ ପାଇବା, ଗୋଟେ ନୂଆ ପରିଚୟ ପାଇବା। ଯେମିତିକି ଆମର ଓଡ଼ିଶାର ଗୋଟେ ନାଁଟେ ଅଛି ଉତ୍କଳ, ମାନେ କଳାର ଦେଶ ଉତ୍କଳ। ତ ଆର୍ଟର ଏଇଟା ହେଲା ଭୂମି, ଦ ଲ୍ୟାଣ୍ଡ ଅଫ ଆର୍ଟ। ତେଣୁ ଏଇ ଆର୍ଟକୁ କେମିତି ବା ଆମେ ଛାଡ଼ିକି ରହିପାରିବା? ତେବେ ଆର୍ଟକୁ ଯେମିତି ରିପ୍ରେଜେଣ୍ଟ କରାଯାଏ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ, ବିଭିନ୍ନ ୱେରେ, ଠିକ ସେମିତି ଆଜି ଆମମାନଙ୍କ ପାଖରେ ଆସି ପହଞ୍ଚିଛି ଗୋଟେ ଆର୍ଟର ସେମିତି ଗୋଟେ ଫର୍ମ, ଯୋଉଠି ଆପଣମାନେ ଦେଖିବେ ଗାଡ଼ିରେ ହଉ ବା ହେଲମେଟରେ ହଉ, ଆପଣ ପାଇବେ ସେଥିରେ ଆର୍ଟର ଛିଟା। ଯେମିତି ଇଙ୍କ ଆର୍ମର। ଇଙ୍କ ଆର୍ମରର ଅର୍ଥ ଆପଣମାନେ ବୁଝିପାରୁଥିବେ ଯେ ତୁଳି ବା ରଙ୍ଗ ବା କାଳିକୁ ଯିଏ ନେଇ ଯୁଦ୍ଧ କରନ୍ତି। ତେବେ ସେଇ ଯୁଦ୍ଧ ଗୋଟେ ବିପ୍ଳବର ଆଶଙ୍କା, ଗୋଟେ ବିପ୍ଳବର ଆଶା। ତେବେ ସେଇ ବିପ୍ଳବ କେଉଁଥିପାଇଁ? ଗୋଟେ ନୂଆ ଇତିହାସ ରଚିବା ପାଇଁ, ଗୋଟେ ନୂଆ କିଛି ଆରମ୍ଭ ପାଇଁ।
ତେବେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣ ପେସେନ୍ସ ନେଇକି ଏତେ ଟାଇମ୍ ରହିଛନ୍ତି। ଡେରି କରିବାନି। ଏବେ ଆପଣମାନଙ୍କ ପାଇଁ ଗୋଟେ ସର୍ଟ ଭିଡିଓ ଏଇଠି ପ୍ଲେ ହେବ। ଆପଣମାନେ ଦେଖନ୍ତୁ ଇଙ୍କ ଆର୍ମରର କେମିତି ତାଙ୍କର ସେମାନେ ରିପ୍ରେଜେଣ୍ଟ କରିଛନ୍ତି ଆମ କଲଚରକୁ। ଜୟ ଜଗନ୍ନାଥ। ପ୍ଲିଜ ଭିଡିଓଟି ଷ୍ଟାର୍ଟ କରିବେ। ସ୍ୱାଗତ ଜଣାଇବା। ମତେ କାହିଁ କରତାଳି ଶୁଭିଲାନି। ଆମେମାନେ ଅଛନ୍ତି ଆଉ ଆମେମାନେ ବି ଆଗକୁ ଥିବା ଆମ ସଂସ୍କୃତି ପାଇଁ। ତେବେ ଏଇଟା ଗୋଟେ ନୂଆ ପଦକ୍ଷେପ, ତେଣୁ ତାଙ୍କୁ ଆମେ ନିହାତି ଭାବରେ ଉତ୍ସାହିତ କରିବା ଆଉ ଏଇଟା ହିଁ ଆମର କର୍ତ୍ତବ୍ୟ ହେବା ଉଚିତ। ତେବେ ବର୍ତ୍ତମାନ ମୁଁ ଗେଷ୍ଟ ମାନଙ୍କୁ ଏଇ ମଞ୍ଚକୁ ଡାକିବା ପାଇଁ ଚାହେଁ। ସେମାନେ ରିଭିଲ୍ କରିବେ ଆଜିର ଏଇ ପ୍ରୋଗ୍ରାମର ସବୁଠାରୁ ୟୁନିକ୍ ମୋମେଣ୍ଟ। ଆପଣମାନେ ଜାଣିସାରିଥିବେ, ତ ରିଭିଲ୍ ହବ ମୋ ପାଖରେ ଥିବା ଏଇ ଆର୍ଟ। ମୁଁ ଗାଡ଼ି କହିବିନି, ମୁଁ ତାକୁ ଆର୍ଟ ବୋଲି କହିବି, କାରଣ ସେଇଟା ହିଁ ଆମର ପରିଚୟ, ସେଇଟା ହିଁ ଆମର ସଂସ୍କୃତି। ତେବେ ମୁଁ ଡାକିବା ପାଇଁ ଚାହିଁବି ମଞ୍ଚକୁ ଅମନ ପଟ୍ଟନାୟକ ସାର୍, ଶ୍ରୀମୟୀ ମ୍ୟାମ୍, ରାଜ ରାଜେଶ ସାର୍ ଏବଂ ଜିତୁ ସାର୍ ଏବଂ ନିଶାନ୍ତ sir. Sir please, ma'am stage ଉପରକୁ ଆସନ୍ତୁ ଆଉ ଜୋରଦାର କରତାଳି ଦେଇ ସାର୍ ମ୍ୟାମ୍କୁ ଟିକେ ସ୍ୱାଗତ କରିବା ଆଉ ସେମାନଙ୍କର ଉପସ୍ଥିତି ଆମମାନଙ୍କ ପାଇଁ ହେବ ଆଶୀର୍ବାଦ। କରତାଳି ଦେବା ଟିକେ ଆମର ଅତିଥି ମାନଙ୍କ ପାଇଁ। କିଛି କ୍ଷଣ ଭିତରେ ଏବେ ଆପଣମାନଙ୍କ ସମ୍ମୁଖରେ ଆପଣ ଦେଖିପାରିବେ ଯେ କେମିତି ଆମର କଳା, ଆମର ପରିଚୟ କେମିତି ଚିତ୍ର ଆକାରରେ ଅଙ୍କିତ ହୋଇ ରହିଛି। ମୋମେଣ୍ଟ, ସେଇ ୟୁନିକ୍ ମୋମେଣ୍ଟ ଆଉ ଏଇ ସନ୍ଧ୍ୟାର ସବୁଠାରୁ ମୋଷ୍ଟ ଆୱେଟେଡ ମୋମେଣ୍ଟ। ଚାଲନ୍ତୁ ଦେଖିବା, ରିଭିଲ୍ ହବ ଏଇ ଆର୍ଟ ଏବଂ ଇଙ୍କ ଆର୍ମରର ଯୋଉଟା ସ୍ପେଶାଲିଟି, ଯୋଉଟା ହିଷ୍ଟ୍ରି ହବାକୁ ଯାଉଛି। ତ ଜୋରଦାର କରତାଳି ଦେଇ ଚାଲନ୍ତୁ ଷ୍ଟାର୍ଟ କରିବା, ରିଭିଲ୍ ହବ ଆମର art. What a moment! What a moment! The moment to remember. Sir, Dev sir ଏବଂ ସନ୍ଦୀପ ସାର୍ଙ୍କୁ ଆସିବା ପାଇଁ। Subrata sir, Dev sir and Sandeep sir. ଜୋରଦାର କରିଦେବେ ଦେବ ଟିକେ ମୋମେଣ୍ଟକୁ ଆଉ ଟିକେ ମନେ ରଖିବା ପାଇଁ। ବହୁତ ସୁନ୍ଦର ଲାଗୁଛି ଦେଖିକି, ଠିକ ନା ନାହିଁ? ଇଙ୍କ ଆର୍ମର ତରଫରୁ ତ
Life will be beautiful. Know that you're not alone. We rise
ମୁଁ ସାର୍ଙ୍କୁ ଅନୁରୋଧ କରୁଛି ସାର୍। Thank you sir. Om ଭାଇଙ୍କୁ ଅନୁରୋଧ କରିବି।
ଷ୍ଟେଜକୁ ଆସନ୍ତୁ ଜିତୁ ଭାଇ।
Hello guys.
ପଳେଇବା ଆମେ ରୁମକୁ, ଆଉ କଣ କରିବା? ପଳେଇବା ପଳେଇବା।
ତ ଗାଇଜ, ଯୋଉଟାକି ସେ ଭାଇ ଚନ୍ଦନ ଭାଇ ଆମର ଇଭେଣ୍ଟ କରୁଥିଲେ, ଯୋଉଟାକି ଦେବଗଡ଼ର ଛୁଆ, ଆମର ଯୋଉଟାକି ଭାଇର ସାଙ୍ଗ, ଆମର ବି ଭାଇ ସେମାନେ ଲାଗବେ। ତ ସେ ଭାଇ କାଣା ମାନେ ବାଇକ୍ ବିଷୟରେ ଯୋଉଟାକି ଟିକେ କିଛି କହିବେ, ଚାଲ ଶୁଣା ଭାଇଙ୍କ ପାଖରୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଶାରେ ଗୋଟେ ନୂଆ କାମ କରିବାକୁ ଯାଉଛି ମୁଁ। ଆଉ ଏଠି ନିଜ ଷ୍ଟୋରି, ନିଜ ଇମୋସନକୁ ନେଇକି ଗାଡ଼ି, କାର୍, ହେଲମେଟରେ ପେଣ୍ଟିଂ କରାଯାଉଛି। ତ ଯଦି କିଏ କରିବାକୁ ପାଇଁ ଚାହୁଁଛନ୍ତି, tell me your story and did it my.
ତ ଗାଇଜ, I Hope କି ଆଜିର ବ୍ଲଗ ଭଲ ଲାଗିଥିବ। ଭଲ ଲାଗିଥିଲେ like, share, subscribe to support guys. तब तक मिलते हैं अगली वीडियो पे। जय हिंद, जय भारत, वंदे मातरम।